କିଛି ଲୋକ ଏତେ ଚାଲାକିରେ କଥା ହୁଅନ୍ତି ଆଉ କାମ କରନ୍ତି ଯେ ସେମାନେ ଭାବନ୍ତି ସାମ୍ନା ଲୋକ କେହି ବି ତାଙ୍କ ଚାଲାକି ଜାଣିପାରୁନାହାନ୍ତି, ତାଙ୍କ କାମରୁ ବୁଝିପାରୁନାହାନ୍ତି। ସତ କଥା ହେଉଛି, ଯିଏ ହୃଦୟରୁ ସଚ୍ଚା ହେଇଥାଏ, ଭଲ ନେଚର୍ ହେଇଥାଏ ନା, ସେ ସବୁ ଜାଣେ, ସବୁ ବୁଝେ। କହେନି ଏଇଥିପାଇଁ କି ଯେ ସେ ଚାହେଁନି କାହା ମନରେ କଷ୍ଟ ଦେବା ପାଇଁ। ଆଉ ସେଇ ନେଚର୍ ପାଇଁ ସାମ୍ନା ଲୋକ ତାଙ୍କର ବହୁତ ଫାଇଦା ଉଠାନ୍ତି, କିନ୍ତୁ ବୁଝିପାରନ୍ତିନି ଯେ ଇଏ ବି ଗୋଟେ ମଣିଷ ଆଉ ଇଏ ବି ସବୁ ବୁଝିପାରେ, ଜାଣିବାର ଶକ୍ତି ଅଛି, ବୁଝିବାର ଶକ୍ତି ଅଛି। ତେଣୁ ସେ ଚାହେଁନି କହିକିରି ସମ୍ପର୍କ ଖରାପ କରିବା ପାଇଁ, ମନରେ କଷ୍ଟ ଦେବା ପାଇଁ। ତ ବହୁତ କିଛି କଥା ଜାଣିକି ମଧ୍ୟ ସେ ନଜରଅନ୍ଦାଜ କରିଦିଏ କେବଳ ସମ୍ପର୍କକୁ ବଞ୍ଚେଇବା ପାଇଁ। ଆଉ ସାମ୍ନା ଲୋକ ଭାବନ୍ତି ଇଏ ମୋ ଚାଲାକି ବୁଝିପାରୁନି, ଇଏ ମୋ କାମ ଦେଖିପାରୁନି, ତାକୁ ବୋକା ବନେଇ ଦେଉଛି ମୁଁ। ପ୍ରକୃତରେ ବୋକା ଭଗବାନ ଜାଣିଛନ୍ତି କିଏ।